ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସୁଛି ଯାତ୍ରା ମଇଦାନକୁ ଯାତ୍ରା କେଶରୀ। ଯୁବ ପ୍ରଯୋଜକ ଆଦର୍ଶ ରଞ୍ଜନ ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ଅସୀମ ଅମିତାଭ ଦାସ ଓ ମୁଖ୍ୟ ପରିଚାଳକ ସଞ୍ଜୟ କର ଲୁଲୁ ବାବୁଙ୍କ ନେତୃତ୍ୱରେ 2026-27 ବର୍ଷରେ ଯାତ୍ରା ମଇଦାନକୁ ଆସିବାକୁ ପ୍ରସ୍ତୁତ ହେଲେଣି। ତେବେ ଆସନ୍ତୁ ଦେଖିବା ଯୁବ ପ୍ରଯୋଜକ ଆଦର୍ଶ ରଞ୍ଜନ ସ୍ୱାଇଁ କ'ଣ କହୁଛନ୍ତି ଯାତ୍ରା କେଶରୀକୁ ନେଇ।
ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ଆଦର୍ଶ ରଞ୍ଜନ ସ୍ୱାଇଁ, ଯିଏକି ଯାତ୍ରା କେଶରୀର ଭାର ନେବାକୁ ଯାଉଛନ୍ତି। 2026-27 ପାଇଁ ଗୋଟେ ପ୍ରିପେୟାର ହଉଛନ୍ତି, ଗୋଟେ ନୂତନ ଯାତ୍ରା ଅନୁଷ୍ଠାନ। ଆମ ଗହଣରେ ଅଛନ୍ତି ଯେତେବେଳେ, ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ। କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦର୍ଶ। ହୋଲିର ହାର୍ଦ୍ଦିକ ଶୁଭେଚ୍ଛା। ଆମର ନୂଆ ଅନୁଷ୍ଠାନ ହଉଛି, ଯୋଉଥିକି ଆମେ କିଛି ନୂଆ କରିବାକୁ ଚାହୁଁଛୁ, କିଛି ନୂଆ ନାଟକ କରିବୁ, ଯୋଉଟାକି ଦର୍ଶକମାନଙ୍କୁ ଭଲ ଲାଗିବ। ସେଇ ଭାବନାକୁ ନେଇକି ଆମେ ଆଗକୁ ବଢିବୁ।
ଦର୍ଶକ କିଛି ମାନେ ଆଟ୍ରାକ୍ସନ ହବା ପାଇଁ କଣ ପ୍ରେଜେଣ୍ଟେସନ ରଖିଛନ୍ତି?
ହଁ, ରହିବ କିଛି। ଯେହେତୁ ଦର୍ଶକ ହିଁ ଆମ ପାଇଁ ସବୁ କିଛି, ତ ଆମେ ସେଇ ହିସାବରେ କରିବୁ ସବୁ ନୂଆ।
ସେଇ ମୋ କହିବା କଥା, ଆପଣଙ୍କର ପ୍ରଫେସନରେ କଣ କରନ୍ତି? କାହିଁକି ଯାତ୍ରା ପ୍ରତି ଆକୃଷ୍ଟ ହେଲେ?
ଏବେ ତ ମୁଁ ମୋ ହୋଟେଲ ଲାଇନରେ ଅଛି।
Business line.
ଆଜ୍ଞା। ଯାତ୍ରା ଲାଇନ ଟିକେ ପସନ୍ଦ, ସେଥିପାଇଁ ପଶିବାକୁ ଚାହୁଁଛି।
ଯେ ପ୍ରଯୋଜକ ହେଲା ମାନେ ଯେବେଠାରୁ ଇଏ ଦିଆହେଲାଣି, ଯାତ୍ରା କେଶରୀର ଆଡଭର୍ଟାଇଜମେଣ୍ଟ ଦିଆହେଲାଣି, କଣ ଅନୁଭୂତି ଆପଣଙ୍କର ରହୁଛି? କେମିତି କଣ ପ୍ରେଜେଣ୍ଟେସନ ଦେବେ ବୋଲି ପ୍ଲାନିଂ କରିଛନ୍ତି? ଆଉ ଯୋଉ ସୋସିଆଲ ମିଡିଆରେ ଏବେ ଚାରିଆଡେ ଇଏ ହଉଛି, ତାକୁ ନେଇ କଣ କହିବେ?
ଅନୁଷ୍ଠାନ ଯୋଉ ହଉଛି, ଆମେ କଳାକାର ନଉଛୁ, ବିଗ ବଜେଟରେ କରୁଛୁ। ଆମେ ସବୁ କିଛି ନୂଆ କରିବାକୁ ଚାହୁଁଛୁ, ଭଲ ନାଟକ କରିବାକୁ ଚାହୁଁଛୁ, ଭଲସେ ଦର୍ଶକକୁ ଏଣ୍ଟରଟେନ କରିବାକୁ ଚାହୁଁଛୁ, ଯେମିତି ଦର୍ଶକ ଖୁସି ହୁଅନ୍ତୁ ନାଟକ ଦେଖିକି, ଯାତ୍ରା ପେଣ୍ଡାଲ ଦେଖିକି, ଡେକୋରେସନ ଦେଖିକି। ସେଥିପାଇଁ ଆମେ ବିଗ ବଜେଟରେ ଗୋଟେ
କଥା ହଉଛି, ଯାତ୍ରା ଅନୁଷ୍ଠାନରେ ପ୍ରଥମ ହଉଛି ମେଲୋଡି, ରେକର୍ଡ ଡ୍ୟାନ୍ସ, ସାଜସଜା, ତାପରେ ନାଟକ। ଆକୁ ନେଇକି ଗୁରୁତ୍ୱ ଦିଆଯାଏ ପ୍ରତ୍ୟେକ ଅନୁଷ୍ଠାନରେ। ଆପଣ ତାକୁ ନେଇ କେତେ ପ୍ରିପେୟାର ହେଇଛନ୍ତି?
ଆମେ ଦର୍ଶକର ରୁଚିକୁ ନେଇକି କରିବାକୁ ଚାହୁଁଛୁ। ଯୋଉଟା ଉପରେ ଦର୍ଶକ ଚାହିଁବେ, ସେଇ ହିସାବରେ ଆମେ କରିବୁ। ଯେମିତି ସେ ଚାହିଁବେ, ସେମିତି ଆମେ ନାଟକ ଦବୁ, ମେଲୋଡି ଦବୁ, ରେକର୍ଡ ଡ୍ୟାନ୍ସ ଦବୁ। ସେଇଆକୁ ନେଇକି ଆମେ କରିବାକୁ ଚାହୁଁଛୁ।
କେଶରୀ ନେଇ। ଏ ତ ଜଷ୍ଟ କାଲି ପରଦିନ ଭିତରେ ଆମର କିଛି ଷ୍ଟାର କାଷ୍ଟ ପ୍ରଥମ ପର୍ଯ୍ୟାୟରେ ଡିକ୍ଲେୟାର ହବ। ଆଗକୁ କଣ ପ୍ଲାନିଂ ରଖିଛନ୍ତି?
ଆମର 18 ତାରିଖରେ, ଆସନ୍ତା ମାର୍ଚ୍ଚ 18ରେ ପ୍ରେସମିଟ୍ ହଉଛି। ସେଇଠି ଆମେ କଳାକାର, ନାଟକ ସବୁ ଡିକ୍ଲେୟାର କରିବୁ। ସେଇଠି ସବୁ ଭାଇମାନେ ଆମର ଆସିବେ, ପ୍ରେସ୍ ଭାଇମାନେ ସବୁ ଆସିବେ, ସେଇଠି ଆମେ ସବୁ ଡିକ୍ଲେୟାର କରିବୁ।
ଗୋଟେ ନୂଆ ଅନୁଷ୍ଠାନ ହେଲେ ଚାରି ଗୋଟି ନାଟକକୁ ନେଇ ବାହାରନ୍ତି। ସେ ନାଟକର ଯେତେବେଳେ ସ୍କ୍ରିପ୍ଟ ଆସେ, ସ୍କ୍ରିପ୍ଟ ପ୍ରଥମେ ପ୍ରଯୋଜକ ଆଉ ପରିଚାଳକ ତାକୁ ଅନୁଧ୍ୟାନ କରନ୍ତି, କାହିଁକିନା ନାଟକ ସେମିତି ଗୋଟେ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ହେଲେ ଗୋଟେ ନାଟକ ସେଇଭଳିଆ ଉଚ୍ଚକୋଟୀର ହବା ଦରକାର। ତାକୁ ନେଇ କଣ କେମିତି ପ୍ଲାନିଂ କରିଛନ୍ତି?
ଆଜ୍ଞା, ଆମେ ରାଇଟର, ଡାଇରେକ୍ଟର ସବୁ ଭଲ ରଖିଛୁ। ଆମେ ଫାଷ୍ଟ ଦେଖିବୁ ନାଟକ କେମିତି ଅଛି, ସେଇ ହିସାବରେ ଆମେ ଆଗକୁ ବଢିବୁ।
ନାଟକର ଷ୍ଟୋରି କିଛି ଜାଣିଛନ୍ତି? ତା ବିଷୟରେ କିଛି ଧାରଣା ଅଛି ଆପଣଙ୍କର?
ଆଜ୍ଞା, ନାଟକ ଦେଖିଛି ମୁଁ ଆଗରୁ।
ହୁଁ ହୁଁ ହୁଁ
ସେଇ ହିସାବରେ ଆମେ ଆଗକୁ ବଢିବୁ।
ଶେଷରେ ଆମ ଦର୍ଶକ ମାନଙ୍କୁ କଣ କହିବେ? ଯୋଉ ସାରା ଓଡିଶାର ଯାତ୍ରା ପ୍ରେମୀ ଦର୍ଶକ ଅଛନ୍ତି, ତାଙ୍କୁ କଣ ମେସେଜ ଦେବେ?
ଆମ ନୂଆ ଯାତ୍ରା ପାର୍ଟି ହଉଛି ଯାତ୍ରା କେଶରୀ। ସେମିତି ଭଲ ପାଇବା ଦବା, ମାନେ ଦର୍ଶକ ମାନେ ଭଲ ପାଇବା ଦିଅନ୍ତୁ, ଆହୁରି ଆଶୀର୍ବାଦ ଦିଅନ୍ତୁ, ଏତିକି କହିବାକୁ ଚାହୁଁଛି।
ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।